କବିତାର ଶୀର୍ଷକ ମୁକ୍ତା ପ୍ରେମ। ତଥାପି ମୁଁ କହିବି, ତଥାପି ମୁଁ କହିବି, ମୋ ମନର ମାନସୀ ପରି କେହି ନୁହେଁ, କେହି ବି ହେଇ ନପାରନ୍ତି। ମୁଁ ତାକୁ ଦେଖିଛି ବହୁତ ଥର, ମିଶିଛି ବି ବହୁତ ଥର। ଏକ ମନ, ଏକ ଆତ୍ମା, ଏକ ଦେହ। ମାତ୍ର ସେ ମୋର ଅଚିହ୍ନା, ମାତ୍ର ସେ ମୋର ଅଚିହ୍ନା। କେବଳ ସ୍ୱପ୍ନରେ ହିଁ ଆସେ, କେବଳ ଆସେ ସ୍ୱପ୍ନରେ। ତାର ହସ ମୋର ଅମୂଲ୍ୟ ସମ୍ପଦ, ଛଳନା ମୋର ବିଶ୍ୱାସ, ଅଭିନୟ ମୋର ନିଶ୍ୱାସ, ପ୍ରତାରଣା ମୋର ଆନନ୍ଦ। ତା ଆଖିର ଭାଷା କିନ୍ତୁ ମୋତେ ପରିହାସ କରେ, ତା ଆଖିର ଭାଷା କିନ୍ତୁ ମୋତେ ପରିହାସ କରେ। ତେବେ ବି ଦୁଃଖ ନାହିଁ। କାହିଁକି ଜାଣିଛନ୍ତି ନା? ଧରି ନେଇଛି ଏହା ମୋର ପ୍ରାରବ୍ଧ, ଧରି ନେଇଛି ଏହା ମୋର ପ୍ରାରବ୍ଧ। ମାଙ୍କଡ଼ର ମୁକ୍ତା ପ୍ରେମ, ମାଙ୍କଡ଼ର ମୁକ୍ତା ପ୍ରେମ ଏକ ଉପହାସ ଛଡ଼ା ଆଉ କ'ଣ ବା ହେଇପାରେ?